Hello hi friend, welcome back କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏଇଟା ଥିଲା ବେଙ୍ଗଲୁରୁ ଓଡ଼ିଶା ଆସିବାର ଭିଡ଼ିଓ। ବହୁତ ଲେଟ୍ରେ ଏଡ଼ିଟ୍ କରୁଛି। ଏଇଟାର ଗୁନୁର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆଉ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ନିହାତି ଗୋଟେ ଲାଇକ୍ କରିଦେବେ।
ଆଜି ବେଙ୍ଗଲୋର ଛାଡ଼ିକି ଯାଉଛି, ମାନେ ଓଡ଼ିଶା ଯାଉଛେ ଆମେ। ମୁଁ ଆଉ ଗୁନୁ ଯାଉଛେ, ଗୁନୁ ବାପା ଯାଉନାହାନ୍ତି। ଆଉ କାରଣ ହେଲା ଗୁନୁ ଦେଢ଼ ବର୍ଷ ହେଲା ଓଡ଼ିଶାରୁ ଆମେ ଆସିଛେ, ଓଡ଼ିଶା ପାଇଁ ଯାଇନେ ଦୀର୍ଘ ଦେଢ଼ ବର୍ଷ ପାଣି। ଆଉ ତାଇ ତାକୁ ବହୁତ ମିସ୍ କରୁଛି। ଆଉ ଇଏ ବି କହୁଛି ତା ପାଖକୁ ଯିବ, ତ ସେଥିପାଇଁ ଆମେ ମାସେ କି 2 ମାସ ପାଇଁ, ଯାଉଛେ ଆଉ ଓଡ଼ିଶା ଯାଉଛେ। ତ ସେଥିପାଇଁ ଟାଇମ୍ ହେଇଛି ଏବେ 2:13, କିନ୍ତୁ ମୁଁ ଉଠିଲିଣି 1 ବେଳୁ, କାହିଁକିନା 4:50ରେ ଆମର ଟ୍ରେନ୍ ଅଛି ୟେଲହଙ୍କା ଜଙ୍କସନ୍ରୁ। ତ ଏବେ ତ ବହୁତ ରାତି ହେଇଛି। ଗୁନୁ ତାର ଶୋଉଛି, ଉଠୁଛି, ଉଠିକି ଟିକେ ନେଲ୍ ପଲିସ୍ ଲଗେଇ ପୁଣି ଶୋଇପଡ଼ୁଛି। ଆଉ ମୋତେ ତ କାମ ପ୍ରେସର ତ କିଛି ମାନେ ଇଏ ହେଉନାହିଁ, ବଟ୍ ଅଲଗା ଟାଇମ୍ରେ କାଲିରୁ ମୋତେ ଏତେ ଇମୋସନାଲ୍ ହେଉଛି। ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଏଇଠି ସୁଖ ଦୁଃଖ ବାଣ୍ଟିଛି ରୁମ୍ରେ, ତ ବାହାରକୁ ଏତେ ଦିନ ହେଲା ପୁଣି ଏକଲା ଯାଉଛି, ପୁଣି ଛୁଆକୁ ନେଇକି ବହୁତ ନର୍ଭସ୍ ଅଛି। ତାପରେ ସାହସ ବି ମୋ କତିରେ ବହୁତ ଅଛି, ଏଇଟା ମୁଁ ନିଜକୁ ନିଜେ କୁହେ। ଆଉ ଦେଖିବା କ'ଣ ହେଉଛି ଟ୍ରେନ୍ ଜର୍ଣ୍ଣି, ପୁଣି 4 ବର୍ଷ 4.5 ବର୍ଷରୁ ଗୋଟେ ଛୁଆକୁ ନେଇକି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମକୁ 3:30 ପାଖାପାଖି ବାହାରିତେ ପଡ଼ିବ, କାହିଁକିନା ଏଠୁ ଦୂର ହେଇଯାଉଛି ୟେଲହଙ୍କା ଜଙ୍କସନ୍ଟା, 30 ମିନିଟ୍ କି 40 ମିନିଟ୍ ହେଇଯିବ। ବହୁତ ସାରା ଲଗେଜ ଅଛି, ତ ସାଙ୍ଗରେ ଯାଉଛନ୍ତି ଦିଅର ଯାଆ ବି ଯାଉଛନ୍ତି ଛାଡ଼ିବା ପାଇଁ, କାହିଁକିନା ତାଙ୍କର ବି ଗୁନୁ ହେଉଛି ଜୀବନ, ଆଉ ସେମାନେ ବି ତାଙ୍କୁ ଛାଡ଼ିବା ଯାଉଛନ୍ତି। ଆଉ ଆମେ ବାଇକ୍ରେ ଯିବା। ଆଉ ଯେତିକି ଲଗେଜ ହେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ତ ଉଠିକି ରୋଷେଇ ସାରି ସାରିଲିଣି, ପରଟା, ବିରିୟାନୀ ଆଉ ଇଟଲି ଗୋଟେ ବସେଇଥିଲି, ମଟର ତରକାରୀ ରାତିରୁ ହେଇଥିଲା, ତାକୁ ବି ରଖିଛି। ଆଉ ସବୁ ଗୁନୁର ସବୁ ପ୍ରକାର ଖାଇବା, କାହିଁକିନା ଛୋଟ ଛୁଆ ଆଉ ମାନେ ଏଇଟା ଖାଇମି ଏଇଟା ଖାଇମି ହେବ, ତ ସେଥିପାଇଁ ବହୁତ ସାରା ଖାଇବା ତା ନେଇକି ଯାଇଛି। ଆଉ କ'ଣ କ'ଣ ସବୁ ନେଇକି ଯାଇଛି ଏଇଟା ତ ଆପଣ ଟ୍ରେନ୍ ଜର୍ଣ୍ଣିରେ ଦେଖିବେ। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଣି ଦୀର୍ଘ 2 ମାସ ପରେ ଏଠି ବେଙ୍ଗଲୋର ଏଇଠି ଦେଖିବେ। ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ଟ୍ରେନ୍ ଜର୍ଣ୍ଣି ମାଆ ଝିଅଙ୍କର କେମିତି ରହୁଛି ନିହାତି ଦେଖିକି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍। ଏଇଠି ଦେଖିପାରୁଥିବେ କେତେ ସାରା ପ୍ୟାକିଂ ହେଇସାରିଛି ଏଠି ସବୁ। ଏଇଟା ଗୁନୁର, ଏଇଟା ସବୁ ଗୁନୁର ମୋର ମିଶାମିଶି, ଆଉ ତା ନାଗି ସବୁ ବହୁତ ସାରା ଜିନିଷ ଯାଇଛି ତାର ସ୍ପେଶାଲ। ତ ଦେଖିପାରୁଥିବେ ଏଠି ଗୁନୁ ଶୋଇଛି, ଆଉ ସେ ଏବେ ନଙ୍ଗୁ ହେଇକି ଶୋଇଯାଇଛି, ଆଉ ଉଠିଥିଲା ପୁଣି ଶୋଇପଡ଼ିଛି। ତ ମୁଁ ଏଠି ସବୁ ଖାଇବା ରଖିଦେଇଛି ଆଉ ରୋଷେଇ ଘର ବି କ୍ଲିନ୍ କରିଦେଇଛି, କାହିଁକିନା ଗୁନୁ ବାପାଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତ ଏଠି ବହୁତ ସାରା ରୋଷେଇ କରୁଛି। ଏଠି ଇଟଲି ଅଛି, ଏଠି ଇଟଲି ବନେଇଛି, ଏଠି ତରକାରୀ ଅଛି, ଏଠି ତରକାରୀ ଆଉ ଏଠି ପରଟା, ଏଥିରେ ବିରିୟାନୀ ଅଛି ବଟ୍ ଦମରେ ଅଛି, ମୁଁ ବନେଇପାରିନି। ସବୁ ଟିକେ ପ୍ୟାକିଂ ହେବ ଖାଇବା। ଆଉ ଏଠି ବ୍ରେଡ଼୍, ବାନାନା, କାଜୁ ଅଛି ଗୁନୁ ପାଇଁ, ସବୁ ଅଛି ତା ଜିନିଷ, ଏସବୁ ଜିନିଷ ଯିବ। ତ ଠାକୁର ପୂଜା ବି ଦେଇ ହେବନି, କାହିଁକିନା ଏତେ ରାତିରେ ପୂଜା କରି ବି ହେବନି। ତ ଗୁନୁ ବାପା ପୂଜା କରିଦେବେ। ଆମେ ଏଇନା ସବୁ ସତର ହେଇଯାଇଛି, ମାତ୍ର 2:13 ହେଇଛି। ଭାବିଲି ଟିକେ ଭିଡ଼ିଓ ଆରମ୍ଭ କରିଦିଏ। ଦେଖନ୍ତୁ ଚନ୍ଦା ମାମା। ତ ଏତେ କାନ୍ଦ ମାଡ଼ୁଛି, ଦୁଃଖ ମାଡ଼ୁଛି, ଦୀର୍ଘ ଦେଢ଼ ବର୍ଷ ହେଲା ରହିସାରିଲା ପରେ ଏ ବେଙ୍ଗଲୋରକୁ ଛାଡ଼ିକି ମୋତେ ପୁଣି ଯିବାକୁ ପଡ଼ୁଛି। ଏତେ ଇମୋସନାଲ୍ ଅଛି। ତ ଦେଖିବା କ'ଣ ହେଉଛି ଟ୍ରେନ୍ ଜର୍ଣ୍ଣି। ଆଉ ଡର ବି ତ ପ୍ରବଳ ଅଛି, ଆଉ ପୁଣି ସାହସ ବାନ୍ଧିକି ଯିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇକି ଆସିବି, ଆସିଲା ପରେ ମୁଁ ରେଡ଼ି ବି ହେଇଯିବି। ତାପରେ କାହିଁକିନା ଛୁଆ ଉଠିଲା ମାନେ ଆଉ ତ ରେଡ଼ି କରିପାରିବନି, ସେ ଚିଡ଼ଚିଡ଼ି ହେବେ। ଆଉ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ତାପରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏନ୍ଜୟ କରିଦେବେ। ବାଇ। ତ ଆପଣମାନଙ୍କୁ ମୁଁ ଟାଇମ୍ଟା ଦେଖାଉଛି କେତେଟା ହେଇଛି। ଟାଇମ୍ଟା ଦେଖାଉଛି, ଟାଇମ୍ଟା ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଟାଇମ୍ଟା ଏବେ ହେଇଛି 2:19 ହେଇଛି, ବଟ୍ ଏଇ 2:19 ହେଇଛି, ବଟ୍ ଏଇ ଘଣ୍ଟାର ଟିକେ ଫାଷ୍ଟ ଅଛି, କାହିଁକିନା ଆମେ ଟିକେ ଫାଷ୍ଟ କରି ରଖିଛେ। ମାନେ 5 ମିନିଟ୍ 10 ମିନିଟ୍ ଆଗରୁ ଆମେ ଯେମିତିକା ରେଡ଼ି ହେଇକି ଯେଉଁଠି ବି ଯାଉ ସେଠି 5 ମିନିଟ୍ ରେଡ଼ି ହେଇକି ଆମେ ଇଏ ହେଇଥାଉ।
ତ ଆମେ ବାହାରି ସାରିଲେଣି। ଗୁଗୁଲୁ ଏଇଠି ବାହାରିଛି, ଗୁଗୁଲୁ ମୁଁ ନା କେଠି ଯିବୁ, କେଠି ଯିବୁ?
ଟ୍ରେନକୁ ଖାଇଦେ।
ଟ୍ରେନକୁ ଖାଇଦେ କହୁଛି, ଟ୍ରେନକୁ ଖାଇଦେ ଯିବ ସେ, ଆଉଛି ଟ୍ରେନକୁ ଖାଇଦେ ଯିବ। ଆଉ ଏ ଲୋକ ଯିବେନି, ଏ ଲୋକ ଦେଖ, ଯିବନି, ଯିବନି ନା ଯିବନି?
ଯିବନା ଯିବନି, ଯିବନା ଯିବନି।
ଯିବ ନା ଯିବନି? ଗୋଟେ କାମ କରିବା, ଗୋଟେ ଗୋଟେ ସିଟ୍ରେ ବସି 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 ପଳେଇବା। ହବନି, ହବନି, ହବନି। ତ ଆମେ ସବୁ ରେଡ଼ି ହେଇସାରିଲେଣି। ଆମ ଟ୍ରେନ୍ ଆଜି ଘଣ୍ଟେ ଲେଟ୍ କରିଛି, ସେଥିପାଇଁ 4:50ରେ ଥିଲା, 6ଟାରେ ଟ୍ରେନ୍ ଅଛି। ଏବେ ବାହାରି ପଡ଼ିବା। ଏଠି ସବୁ ବ୍ୟାଗ୍ ସବୁ ପୁରା ହେଇଯାଇଛି, ସବୁ ଫାଇନାଲ୍। ବ୍ୟାଗ୍ ପୁରା ହେଲା, ଖାଇବା ପୁରା ହେଲା ବ୍ୟାଗ୍। Miss you.
No.
Kiss you. ଉଠିଲୁ, ଉଠିଲୁ, ଉଠିଲୁ। କିସ କହିଥିଲି ମନରେ ଅଛି ନା? ମୁଁ କିସ କହିଥିଲି ମନେ ଅଛି ନା? ଆଁ ଗଲା ବେଳକୁ ଅନା।
ବାପା ଦିଜା।
ତଳକୁ କରୁନୁ।
ମୋ ପାଟିରେ ହାତ ଦେଲେ କିଛି ହବନି।
ହଁ, ମାରିବିନି ଆଜି, ମାରିବିନି।
ନା ନା, ଖାଉ ଖାଉ, ଗୋଟେ ଖାଉ।
କିଛି କହିବନି।
ନା ନା, ଗୋଟେ ଦିଅ।
ରିଟର୍ନ ଟିକେଟ ଦୂରନ୍ତର କରିଦେବୁ, ଇଏ ଟ୍ରେନ କାମ ନାହିଁ। ଅଲଗା।
ଧରି ବସିବୁ, ବଦମାସ ହବୁନି, ହଇରାଣ କରିବୁନି ମାମା। ନା ତୁ ରଖ, ରଖି ଖାଇବୁ।
ସେ
ପଇସା ଦେ। କି ପଇସା ତୁ ଶୁଣ, ସିଧା ହ। କିଏ ଯାଉଛୁ?
ତ ଏଇଠି ଆମ ଟ୍ରେନ୍ଟି ଛାଡ଼ି ଦେଇଥିଲା, ସେମାନେ ସବୁ ବାହାରକୁ ପଳେଇ ଯାଇଛନ୍ତି। ତ ସମସ୍ତେ ଏଠି ବାହାରୁ ବାଏ ବାଏ କରୁଛନ୍ତି। କିଛି ଦେଖା ହେଉନି, କାଚଟା ବି ପରିଷ୍କାର ବି ନାହିଁ। ପଳେଇଲେ, ପଳେଇଲେ, ନାଇଁ ନାହାନ୍ତି।
আজকে তো বলেছে, don't worry, সবাই চলে আসবে কাজ।
ଗୁଲୁ।
গ্রুপে দেখেছিস তো?
କେନ୍ ଅଛି?
হ্যাঁ, তাহলে বাস।
ତାପରେ ଆମେ ବ୍ରେକଫାଷ୍ଟ କରିଥିଲେ, ବ୍ରେକଫାଷ୍ଟ କରିଦେଇଥିଲେ। ତାପରେ ଏଠି ଆମକୁ ଦେଖନ୍ତୁ, ଟ୍ରେନ୍ର ଦେଇଛନ୍ତି ବେଡ଼ସିଟ୍, ତକିଆ ଆଉ କମ୍ବଳ ଦେଇଛନ୍ତି, ମାନେ ରାତିର ଯେଉଁ ଥଣ୍ଡା ଲାଗିବା ପାଇଁ। ଆଉ ଗୋଟେ ଟାଉଲ୍ ବି ଦେଇଛନ୍ତି। ଏତିକି ସବୁ ଦେଇଛନ୍ତି। ନୂଆ ପୁରା ପ୍ୟାକେଜିଂ ଖୋଲା ଅଛି। ତ ସବୁ ଭଲ ଥିଲା, ଫ୍ରେଶ୍ ବି ଥିଲା। ତ ଆମେ ଖାଇ ଖୁଆ ଦେଇଥିଲେ, ଯେହେତୁ ରାତିରୁ ମାନେ ବେଣ୍ଡ ସବୁ ଉଠିଥିଲେ। ତ ଏବେ ଟିକେ ଆମେ ଶୋଇବା ବୋଲି ଏସବୁ ଖୋଲିଛି। ତ ଗୁନୁକୁ ବି ନିଦ ମାରିଲାଣି, ମୋତେ ବି ତ ବହୁତ ନିଦ ମାରିଲାଣି। ତ ଏବେ ଶୋଇପଡ଼ିବା, ପୁଣି ଦେଖାହେବ ଲଞ୍ଚ।
ଉଠି ପଡ଼ିଛି ଗୁନୁ, ଉଠି ପଡ଼ିଛି, ଉଠି ପଡ଼ିଛି ଗୁନୁ। କଣ୍ଢେଇ ଗୁଡ଼ା କଣ ହେଇଛି? ଖାଟା ମସଲା।
ତାପରେ ଆମେ ଏଠି ଲଞ୍ଚ କରିଦେଇଥିଲେ ଭେଜ୍ ବିରିୟାନୀ। ଆଉ ଖାଇସାରିଲା ପରେ ତ ଆମେ ପୁଣି ଶୋଇପଡ଼ିଥିଲେ, କାହିଁକିନା ଟ୍ରେନ୍ରେ ତ ଖାଲି ଖାଇବା ଆଉ ଶୋଇବା, ଆଉ ତା ଛଡ଼ା ଆଉ କିଛି କରିହେବନି। ତ ନିଦ ମାରୁଥିଲା, ପୁଣି ଆମେ ଶୋଇପଡ଼ିଥିଲେ। ତ ଆମେ ମାଆ ଝିଅ ପୁଣି ଖାଇକି ଶୋଇପଡ଼ିଲେଣି। ଖାଲି ଖାଉଛେ ଶୋଉଛେ, ଆଉ କିଛି କାମ ନାହିଁ।
ଗୁଲାବୀ ଗୁଲାବୀ ସନେଲି ସନେଲି ନା, ଗୁଲାବୀ ଗୁଲାବୀ ନା, ସନେଲି ସନେଲି ନା, ଗୁଲାବୀ ଗୁଲାବୀ ନା, ସୁନେଲି ସୁନେଲି ନା, ଗୁଲାବୀ ଗୁଲାବୀ ନା, ସୁନେଲି ସୁନେଲି ନା।
ନାଁ ହଉଛି ଅନନ୍ୟ ଦାସ।
ଇଏ ନା ଆସୁ, ଏ ନା କଣ୍ଢେଇ ନା, ଏ ନା କଣ୍ଢେଇ ନା।
କୁନି କୁନି, ତା ନା କୁନି।
ତା ନା କୁନି।
କୁନି। ଆଉ ତମ ନା? ତମ ନା?
ମୋ ନା
ଦେଖୁଥିଲି, ଦେଖ, ହଠାତ୍ ଦିନ ରାତି ହେଇଗଲା, ଆଉ ଦିନ ହଉନି, ଗଲା। କିସ କରିବା ଏଠି ଠାକୁରଙ୍କୁ କହିଦେ।
ଇଏ ପାଠ ପଢୁଛି ନା? ଆଉ ଇଏ ପାଠ ପଢୁଛି ନା?
ପୁରା ଅନ୍ଧାର ହେଇଯାଇଛି। ପୁତୁଲୁ, ତୁ ଏବେ ପାତାଳ ଭିତରେ ଯାଉଛୁ।
ଇଏ ଦେଖ, ଅନ୍ଧାର ହେଇଗଲା।
ତାପରେ ଏଠି ଛୋଟ ମୋଟ ଭୋକ ଲାଗୁଥିଲା ଆମକୁ। ତାପରେ ଗୁନୁ ବହୁତ ସମୟରୁ କହିଲାଣି ସମୋସା ଖାଇବ ବୋଲି, ତ ସମୋସା ମିଳିଲା। ବହୁତ ଟେଷ୍ଟି ସମୋସା ଥିଲା, ନମ୍ବର 1 ସମୋସା ଥିଲା ଏଟା, ଆଉ ବହୁତ ବଢ଼ିଆ ବି ଲାଗୁଥିଲା।
ଅନ୍ଧାର ହେଲାଣି। ଗରମ ଗରମ ପିଆଜ ସିଙ୍ଗଡ଼ା।
କୁଦି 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 କୁଦି।
ଝାଲମୁଢ଼ି, ଝାଲମୁଢ଼ି ବନା ହେଇଛି ଘର ଭିତରେ, ହଁ, ଟ୍ରେନ୍ ଭିତରେ, ଘର ଭିତରେ। ରାତି ହେଲାଣି, ସନ୍ଧ୍ୟା।
ଏବେ ଆମେ ଆଗରୁ ଆମେ
ତ ଏଇଠି କୃଷ୍ଣା ନଦୀ ପଡ଼ିଛି। ଆମେ ଯେତେବେଳେ ଆସୁ, ସବୁବେଳେ ଗୋଦାବରୀ ନଦୀ ହିଁ ପଡ଼େ, ଯେହେତୁ ଆମେ ଅଲଗା ରୁଟ୍ରେ ଆସୁଛେ। ତ ଏଇଠି ବହୁତ ଅଣ୍ଡରଗ୍ରାଉଣ୍ଡରେ ଟ୍ରେନ୍ ଯାଉଛି ଆଉ ଏଇଟା କୃଷ୍ଣା ନଦୀ ପଡ଼ିଛି। ତ କୃଷ୍ଣା ନଦୀର ପାଣି ଟୋଟାଲ୍ ନାହିଁ ଆଉ ବ୍ରିଜ୍ ଉପରେ ରଖିଦେଇଛି ଟ୍ରେନ୍ଟା, ବହୁତ ଡର ହିଁ ଲାଗୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ବିଜୟୱାଡ଼ା ଷ୍ଟେସନ, ବିଜୟୱାଡ଼ା ଷ୍ଟେସନ, ବିଜୟୱାଡ଼ା।
ବିଜୟୱାଡ଼ା ଷ୍ଟେସନ।
ବିଜୟୱାଡ଼ା।
ଚଲୋ।
ନାଡ଼କେଡ଼ି ତ ବିଜୟୱାଡ଼ା ଷ୍ଟେସନ ଏଟା ଆସିକି ଆମେ
କାଲି ଉଠିବା ନାହିଁ, ଆଜି ଉଠିବା।
ମାଆ ଝିଅ ଆମେ ପୁରା ଥକି ଗଲୁଣି, ପୁରା ଥକି ଗଲୁଣି ଆମେ।
ପୁରା ଗୁଣ ଥକିଲାଣି।
ଆହୁରି ଅଛି ବାକି।
अरे आज बाकी पिक्चर में बाकी है तू।
पिक्चर मेरी बाकी है दोस्त।
बाय, पिक्चर में बाकी है दोस्त।
ପାଗଲ।
पिक्चर में।
ଦିନରେ ଭାରି ଗରମ ପଡ଼ିଲା ଆଉ ରାତିରେ ଟିକେ ଥଣ୍ଡା ଲାଗୁଛି। Good morning. ଆମେ ସକାଳୁ ସକାଳୁ ପୁତୁଲ ମୁଁ ଉଠି ସାରିଲିଣି। ମର୍ଣ୍ଣିଂ ହେଇ ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି ଆଉ ସବୁ ଶୋଇଛନ୍ତି। ଆମେ କିନ୍ତୁ ଉଠିକି ଯାଇ ଦାନ୍ତ ଘଷି ଆଇଲେଣି, ଭିଡ଼ ହେବ ବୋଲି ଟ୍ରେନରେ। ଆଉ ପୁତୁଲ ବି ଦାନ୍ତ ଘଷି ସାରିଲାଣି। ଦେଖନ୍ତୁ, ସବୁବେଳେ ତା ଟୟ ଏକୁ ଘିରି ଚାଲିଯାଇଛି। ବିନା ଟିକେଟ୍ରେ ଦୁଇଟା ଆଇଛନ୍ତି ମୋ ସାଙ୍ଗରେ। ସକାଳ ହେଇଗଲାଣି ଆଉ ବାଥରୁମ୍ ଭିଡ଼ ହେବ ବୋଲି ଆମେ ଯାଇ ଦାନ୍ତ ଫାନ୍ତ ଘଷିକି ଆସିସାରିଲିଣି। ଆଉ ଟିକେ ମୁହଁ ସବୁ ଟିକେ ଧୁଆ ଧୁଇ କରିକି ଆସିସାରିଛେ। ଆଉ ମର୍ଣ୍ଣିଂ ହେଇ ଲୋକ ତ ଶୋଇଛନ୍ତି ସବୁ ଏଇଖା। ଆଉ ଟିକେ ଭାବିଲି ଭିଡ଼ ହେଇଛି, ଆଉ ଟିକେ ହେବା ପୂର୍ବରୁ, ଭିଡ଼ ହେବା ପୂର୍ବରୁ ଟିକେ କାମଟା ସାରିଦେଇ ଆସିବା, ଛୁଆ ଅଛି ଯେହେତୁ ସାରିଦେଇ ଆସିଛେ। ଦାନ୍ତ ଘଷା କାମ ସରିଗଲା। ଆଉ ଏବେ ତ ପଳାସ ଧରିନି ଟ୍ରେନ୍ ଅଛି ତ ବ୍ରହ୍ମପୁର ଧରି ଆହୁରି ବହୁତ ସମୟ ଅଛି। ଟ୍ରେନ୍ ଘଣ୍ଟେ ଲେଟ୍ ଥିଲା, କିନ୍ତୁ ଏବେ ପୁରା ଟାଣିଟୁଣାକି ସ୍ପିଡ଼ ଚଲେଇଛି ସାରା, ବହୁତ ସ୍ପିଡ଼। ଆଉ ଗୋଟେ ମିନିଟ୍ କରିଛି ଲେଟ୍ ଏବେ ଅଛି। ଦେଖିବା କ'ଣ ହେଉଛି ଆଗକୁ, କେତେ ସମୟ ଲେଟ୍ କରୁଛି। ତ ଫାଇନାଲି ମୁଁ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଆମର ତ 2ଟା ଭଳିଆ, କିନ୍ତୁ ଟିକେ ରେଡ଼ି ଫେଡ଼ି ହେଇଗଲି, କାହିଁକିନା ସକାଳେ ଟିକେ ଫାଙ୍କା ଅଛି। ତାପରେ ଗୁନୁକୁ ବି ରେଡ଼ି କରିବାର ଅଛି ମୋର ନା। ତ ଆମେ ଆମ ଅସଲି ରୂପକୁ ପୁଣି ଆସିଗଲେ।
Good girl. Good girl.
ଶୋଇଗଲା ରାଣୀମା। ଆମର ଏଇଟା ଲାଷ୍ଟ ଷ୍ଟପେଜ ଭଦ୍ରକ ପଡ଼ିଛି, ବାଲେଶ୍ୱର ଯିବ। ଭୋକ ଲାଗିଲା ଖାଇବା ପାଇଁ ପିଆଜ ଆସିକି ଖାଉଛି। ଶୋଇଛି, ଉଠୁନି। ମୁଁ ଟିକେ ପିଆଜ ଆଣି କ'ଣ ମିର୍ଚି ଦେଇଛନ୍ତି 30 ରୁପିସ୍। ଉଠୁଲୁ, ଉଠୁ ଉଠୁ। ଯିବ ଘରକୁ, କୁହନୁ ରେଡ଼ି ହେଲାଣି ନା। ଗୁଲୁ ଗୁଲୁ ଚଲେଇବୁ। ହଁ, ଅଙ୍କଲ ବାଇ କରୁଛି।
କି ଲେର ମୁହଁ କରୁଛୁ?
ତାପରେ ଆମେ ଓହ୍ଲେଇ ସାରିକି ଲଞ୍ଚ କରିଦେଇଥିଲେ, ଯେହେତୁ ବହୁତ ଭୋକ ଲାଗୁଥିଲା। ତ ଏଠି ଗୋଟେ ପାଖରେ ନନା ହୋଟେଲ ଅଛି, ବାଲେଶ୍ୱରରେ ଯାଉଥିବା ଲୋକ ଜାଣିଥିବେ। ଆଉ ସବୁଠାରୁ ବେକାର ହିଁ ଖାଇବା ସେଠି, ଗୋଟେ ଛୋଟ ଛୁଆ ବି ଖାଇପାରିବନି। ତ ଯେତେ ଯାହା ଭୋକ ଲାଗୁଥିଲା, ଟିକେ ଟିକେ ଖାଇଦେଇକି ପଳେଇ ଆସିଥିଲେ। ଆସିକି ଆମର ଏଠି ବସ୍ ଧରିଥିଲେ, ଆମର ବାଲେଶ୍ୱରରୁ ଅଭଣା ଯେଉଁ ଥିଲା ବସ୍ଟା। ତ ଆମ ଗାଁଟା ଅଭଣା, ସେଥିପାଇଁ ଆମେ ବସ୍ଟା ହିଁ ଅଭଣା ବସ୍ଟା ଧରିଥିଲେ। ଆଉ ଜଣକା 50 ଟଙ୍କା ଥିଲା ମାନେ ଭଡ଼ା ଏଠି। ତାପରେ ଗୁନୁ ତ ଏଠି ଆରାମସେ ସିଟ୍ ପାଇଯାଇଛି, ଆମେ ବି ସବୁ ସିଟ୍ ପାଇଯାଇଥିଲେ। ତ ଫାଇନାଲି ଆମେ ବସ୍ରୁ ମାନେ ଟ୍ରାଭେଲ୍ କରିକି ଆମେ ଆସିକି ଘରେ ପହଞ୍ଚି ଯାଇଥିଲେ ଏଠି ଘରେ।
ତାହେଲେ
ପୁତୁଲ ଆସିକି ପହଞ୍ଚିଗଲା। ଆଇଲୋ, ଆଇଲା, ଏଠି ପଳେଇଲା ବେ। ପୁତୁଲ ଆସିକି ପହଞ୍ଚିଗଲା। ଏଠି ପହଞ୍ଚୁ, ଏଠି ପହଞ୍ଚୁ। ଏଟା କେଇଠି?
ଭୁବନେଶ୍ୱର।
ହଁ, ମାମୁଁ ଘରକୁ କହୁଛି ଭୁବନେଶ୍ୱର।
ଗୁଣ୍ଡ ହେଇଯାଇଛି ତାକୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଏଠି ଓଡ଼ିଶାରେ। ଆଉ କାଲି ଗୁନୁ ଆଉ ମୁଁ ଆସିଛି, ଆଉ କେହି ଆସିନାହାନ୍ତି। ତ ଆମେ ଏକଲା ଆସିଥିଲେ। ମୁଁ ସାହସ କରିକି, ମାନେ ଗୋଟେ ସାହସ ସହିତ ରଖିକି ମୁଁ ଆଣିକି ପହଞ୍ଚି ଯାଇଛି। ତ ଟ୍ରେନ୍ରୁ ବସ୍, ବସ୍ରୁ ଘର, ବାସ୍ ଆସିକି ପହଞ୍ଚି ଯାଇଛି। Thank you ଭଗବାନ, ମୋତେ ଆଣି ଭଲସେ ପହଞ୍ଚେଇ ଦେଇଛନ୍ତି। ଆଉ ଆମେ ଆସି ପହଞ୍ଚି ଯାଇଥିଲେ, ବଟ୍ ଭିଡ଼ିଓ କରିତେ ମୁଁ ଭୁଲି ଯାଇଥିଲି। ବହୁତ ସମୟ ହେଲାଣି, 6ଟା ପାଖାପାଖିରେ ଆସି ପହଞ୍ଚି ଯାଇଥିଲେ। ତ 36 ଘଣ୍ଟାର ଜର୍ଣ୍ଣି, 36 ଘଣ୍ଟା ଏଠି 38 ଘଣ୍ଟା ହେଇପାରେ, କାହିଁକିନା ଘଣ୍ଟେ ପୁରା ଲେଟ୍ କରିଦେଇଥିଲା। ଆଉ ଗୁନୁ ତ ବହୁତ ଚିଡ଼ଚିଡ଼ି ହେଇଗଲା। ଏବେ ଫ୍ରେଶ୍ ହେଇକି ସେ ଏବେ ଏଠି ମୁଢ଼ି ଖାଉଛି, ଆଉ ମୁଁ ବି ଏଠି ଖାଉଛି ମୁଢ଼ି ଆଉ ବୁନ୍ଦିଆ। କାହିଁକିନା ଦୁଇ ପେଟି ଆମେ ହୋଟେଲରେ ଯେଉଁ ଖାଇଥିଲି, ଏତେ ପାଟି ପୋଡ଼ା, ବିଶେଷ କରି ବାଲେଶ୍ୱରରେ ନନା ହୋଟେଲ ସେଟା 80 ଟଙ୍କା ମିଲ୍ ଥିଲା, ବଟ୍ ସାଧା, ଏତେ ପାଟି ପୋଡ଼ା, ଏତେ ମାନେ ବ୍ୟାଡ଼୍ ଟେଷ୍ଟ ଲାଗୁଥିଲା ସେ ଖାଇବା ଗୁଡ଼ାକ। ଖାଇବାକୁ ସେମିତି କୁହନ୍ତିନି, ବଟ୍ ରେଟିଂ ଦେଲେ 0 ହେବ, କାହିଁକିନା କେବଳ ଚାଉଳ ଚାଉଳିଆ ଥିଲା, ତରକାରୀ ବି ସବୁ ପାଟିପୋଡ଼ା ଥିଲା। ଗୋଟେ ସାଧାରଣ ଛୁଆ ବି ଖାଇପାରିବନି, ମଣିଷମାନଙ୍କୁ ତ ଏତେ ଜୋର ପାଟି ପୋଡ଼ୁଥିଲା। ତ ମୋ ଝିଅ ଖାଲି ଡାଲି ଭାତ ଖାଇଥିଲା, ତ ଆମେ ଖାଲି ଥରେ ନେଇକି ପଳେଇ ଯାଇଥିଲେ। ତ ଗୋଟେ ଗୋଟେ କୁନ୍ଦୁଡ଼ି ତରକାରୀ ଥିଲା, ବାସି ବି ଲାଗୁଥିଲା। ଯେତେ ବି ଯେମିତି ଯାହା ହଉ, ଆମେ ଆସିକି ଭଲସେ ପହଞ୍ଚିଗଲେ ଠାକୁରଙ୍କ ଦୟାରେ। ଆଉ thank you my husband, ଆମକୁ ଭଲସେ ଆଣିକି ପହଞ୍ଚେଇ ଦେଇଛନ୍ତି।
ତ ଏଇ ଭିଡ଼ିଓରେ ଆଉ ଦୁଇ ଜଣଙ୍କୁ thank you କହିବାକୁ ଚାହୁଁଛି। ତ ସେ ଦୁଇ ଜଣ ହେଉଛନ୍ତି ମୋ ଦିଅର ଆଉ ଯା, ଯିଏ ଏତେ ରାତିରେ ଆମକୁ ଆସିଥିଲେ ଛାଡ଼ିବା ପାଇଁ station. Thank you so much, both of you.
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆମେ ସମସ୍ତେ ଭଲରେ ଆସି ପହଞ୍ଚିଗଲେ ଗୁନୁ ମୁଁ। ତ thank you my husband, ଆମକୁ ବହୁତ ସାରା ସପୋର୍ଟ କରିକି ଆଣିକି, ବହୁତ ଷ୍ଟ୍ରଗଲ୍ କରିକି ଆମକୁ ଆଣିକି ସେ ୟେଲହଙ୍କା ଜଙ୍କସନ୍ରେ ଛାଡ଼ିଥିଲେ, ପୁଣି ବସେଇଥିଲେ। Miss you. ଆଉ ବି ଭିଡ଼ିଓ ମାଧ୍ୟମରେ କହୁଛି, I miss you. ତ ବହୁତ ମିସ୍ ହେଉଛି। ମାନେ ପ୍ରଥମ ଦିନ ତ ଆସିବା ବେଳେ ଲାଗୁଲାନି, ବଟ୍ ଆସି ସାରିଲା ପରେ ମିସ୍ ହେଉଛି। ଗାଁ ପହଞ୍ଚି ସାରିଲା ପରେ ଆହୁରି ମିସ୍ କରୁଥିଲି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Love you. ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। Bye bye.